ହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି। ରେଳ ଶବ୍ଦ। ଏଇ ରେଳ ଆସିବାର, ରେଳ ଆସିଗଲା। ଏ ଟ୍ରେନ୍ ଆସିବାର ଶବ୍ଦ ଶୁଭୁଛି ନା? ଦେଖୁଛି ମତେ, ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା।
ସାର୍, କିଛି ଡାଇଲଗ ତ ନାହିଁ ସାର୍ କହିବା।
ମୁଁ ଦିଆଯାଉଛି, ବୁଝିପାରିଲନି କି? ଡାଇଲଗ ନଦେଲେ କୌଣସି କାମ ହବ ନାହିଁ। ଲୋକେ କହିବେ କଣ କରିଦେଲେ ଠିକ। ଏଇଟା ମୁଁ କ୍ଲିୟର ନେବି। ହଁ, ସିଏ ତମେ କାହିଁକି ମରିବ, କୋଉଥିପାଇଁ ମରିବ, ହେଟାକ ମୋର ଆବଶ୍ୟକ କିଛି ନାହିଁ। ମୁଁ ପ୍ରସଙ୍ଗଟା କରିବି ଭିଡ଼ିକି। ନାଇଁ, ଏପଟ ଏଇ ତ
ହେ ଭଗବାନ,
ନାଇଁ, ମଝି ମଝିକି ଆସ, ମଝିକି ଆସ। ଏଇ ସିଆଡ଼େ ଯାଆନା, ଏଇ ସିଆଡ଼େ ନାହିଁ ଜିନିଷ। ହେ ଭଗବାନ, ହେ ଭଗବାନ।
ହେ ଭଗବାନ, ଏ ଜୀବନଟା ରଖିକି,
ହଁ,
ହେ ଭଗବାନ, ଏ ଜୀବନଟା ମୁଁ କାହିଁକି ରଖିବି ଆଉ କଣ ପାଇଁ ରଖିବି? ମତେ ଆଜି ଯେମିତି ହେଲେ ବି ମରିବା ପାଇଁ ପଡିବ। ହଁ, ସେଇଠି ସେ ଟ୍ରେନ ଲାଇନ ପାଖରେ ହିଁ ମୁଁ ମରିବି।
ରହିଯା, ରହିଯା, କରିଦେଲି ଯେ।
ଏଇଠୁ।
ଶୁଣ, ତାଳ ଦେଖ, ସମୟ ଦେଲ ନାହିଁ। ସେ ବଜେଇବା ପାଇଁ କର୍ଡ ମାରିକି ଶୋଇଛି ରେଳ ବଜେଇବା ପାଇଁ। ଦେଖ ଜିନିଷଟା, ସବୁ ତରବର ହେଇଯାଉଛ ତ। କାହିଁକି ଏପଟେ ତରବର ହଉଛ କରିବି କଣ କଣ କାରଣ? ନାଇଁ, ହେ ଭଗବାନ, ଏ ଜୀବନରେ ବଞ୍ଚିବାର ଆଉ କିଛି ଲାଭ ନାହିଁ। ଆଜି ମୋର ଜୀବନ ସଉଦା ସରିଯାଇଛି। ନା, ଏ ଜୀବନ ଅଛି ମତେ କିଛି ଲାଭ ନାହିଁ। ଆଜି ଯେମିତି ହେଲେ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି। ରେଳ ଶବ୍ଦଟା ବାଜିଗଲା। ଏଇ ତ ଏ ଟ୍ରେନ୍ ଆସିବା ଶବ୍ଦ। ହଁ, ମୁଁ ଯାଉଛି ସେ ଟ୍ରେନ୍ ଲାଇନ୍ ତଳେ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି। ଏଇ ବୁଲୁଛି ଟ୍ରେନ୍ ଆସିବା ପାଇଁ, ସେ ବୁଲୁଛି। ଆରେ ନାଇଁ, ହୋ ହୋ ମ୍ୟାଡ଼ାମ, ଦେଖ ଜିନିଷଟା।
ଆରେ ହେ ମ୍ୟାଡ଼ାମ, ଓ ମ୍ୟାଡ଼ାମ,
ହୋ ହୋ ମ୍ୟାଡ଼ାମ, ଆରେ ଭାଇ, ଆରେ ଆରେ, ଟ୍ରେନ୍ ଆସୁଛି ବେ।
ଓ ମ୍ୟାଡ଼ାମ, ଆରେ ଟ୍ରେନ ଆସୁଛି କୁଆଡ଼େ?
ହେ, ରୁହ ରୁହ, କହୁନ, ରୁହ ରୁହ।
ରୁହ ରୁହ।
ବାସ୍ ଯା। କଣ ଦେଇଛି କହୁନ? ଆରେ ମୁଁ ତ ଦେଖୁଛି ଆଭାସ କଥା। ହୋ ମ୍ୟାଡ଼ାମ, ତୁ କଣ ଠିଆ
ଓ ମ୍ୟାଡ଼ାମ,
ତମକୁ କଣ ଦେଖାଯାଉନି?
ହେଇଯାବୁ?
ସାର୍, ମୁଁ ଆଉ ଥରେ କରିଥାନ୍ତି ନା, ମୋର ସେଟା ମିଷ୍ଟେକ୍ ହେଲା।
ନା ସେ ଭୁଲ।
ଆଉ ତୁ କହିବା, ଆଉ ତ ଯାଇନୁ ତ। ନାଇଁ, ଦେଖେ ଦେଖ।
ତମକୁ କଣ ଦେଖାଯାଉନି? ଆଉ ଥରେ ପଚାରୁଛ ନୁହେଁ?
ଓ ମ୍ୟାଡ଼ାମ, ଆରେ ତମକୁ କଣ ଦେଖାଯାଉନି? ଓ ମ୍ୟାଡ଼ାମ, ଆରେ ଏଟା ପାଗଳି ନା କଣ? ଆରେ ଶୁଣ, ଆରେ ଶୁଣ,
ହଁ, ସାଙ୍ଗେ ସାଙ୍ଗେ ରହ ରହ। ଆରେ ଏ କଣ ହଉଛି?
ଆରେ ଏ କଣ ହଉଛି?
ମତେ ରହ। ତୁ ଏଇଟା ଏଇଆ କଥା ହେଇଥିଲା କଣ? ମତେ ଛାଡ଼ି ଦିଅ। ତମେ ଏଇଟା ରିଆକ୍ସନ କରିବନି? ନାଇଁ, ମତେ ଛାଡ଼ି ଦିଅନ୍ତୁ। ହଁ, ଆସ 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 ଆସ।
ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ,
ଆରେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମତେ।
କାହିଁକି, କଣ ହେଇଛି? ଆରେ
କାହିଁକି ବାବୁ?
କାହିଁକି ଆଉ ଏ ନିରୀହ ପିଲାକୁ ଆପଣ ଉଠେଇଲେ? ଗୋଟେ ବୁଝି ହଉନି କିଛି। କେତେଟା ବହିକୁ ନା ପଡିବ।
ନାଇଁ ବାବୁ, ଛାଡ଼ି ଦିଅ ମତେ, ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ରହ। ନାଇଁ ନା, ଭୁଲ ହେଲା। ତମେ ବି କିଛି କହୁନ। ଦେଖ କେତେ ଗୁରୁଜନ ସବୁ।
ସାରା ହଁ।
ଆରେ ବୁଝେଇ ପାରୁନ କି? ଆରେ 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 ଆରେ, ଏ କିଛି ନ କହିଲେ
ଶୁଣ ଶୁଣ ବାବୁ।
ଆଜ୍ଞା
କଣ ବହିଟା କେଲା?
ଆଜ୍ଞା, ହଁ।
ଯାଅ ଯାଅ ଯାଅ। ମୁଁ ତ ଭାବୁଥିଲି
ନାଇଁ ବାବୁ, ନାଇଁ, ମତେ ଛାଡ଼ି ଦିଅ ବାବୁ, ଛାଡ଼ି ଦିଅ ମତେ ବାବୁ।
ଆରେ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛ?
ବସ।
କାହିଁକି ବାବୁ, କଣ ପାଇଁ ମତେ ଆପଣ ସେ ଟ୍ରେନ ମୁହଁରୁ ଟାଣି ଆଣିଲେ?
ଜାଣିଲ ତମେ ପଢ।
ଆଉ କଣ ଜାଣିଶାଣି ତମକୁ ମରଣ ପରେ ଛାଡ଼ିଥାନ୍ତି? ଦେଖ ମ୍ୟାଡ଼ାମ,
ଯଦି ତୁମର ଜୀବନ ଦେବାର ଥିଲା,
ଯଦି ତୁମର ଜୀବନ ଦେବାର ଅଧିକାର ନାହିଁ, ତାହେଲେ ନିଜ ଜୀବନଟାକୁ ହରଉଥିଲ କାହିଁକି? ଶାସ୍ତ୍ରରେ ଅଛି ପରା, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆରେ ଜାଣିଶୁଣି ନିଜ ଜୀବନକୁ ଧୂଳିସାତ କରିବାକୁ ଚାହୁଁଛ?
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି।
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ।
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି।
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ।
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ।
ସବୁ ସ୍ୱପ୍ନ
ସବୁ ସ୍ୱପ୍ନ ମୋ ପାଇଁ ମଉଳି ଗଲା ପରେ ମୃତ୍ୟୁଟା ମୋ ପାଇଁ ବାସ୍ତବ ପାଲଟି ଯାଇଛି ବାବୁ।
ମୃତ୍ୟୁ ମୋ ପାଇଁ ବାସ୍ତବ ଯନ୍ତ୍ରଣାର ଶେଷ ରାସ୍ତା।
ଯନ୍ତ୍ରଣାର ଶେଷ ରାସ୍ତା ମୃତ୍ୟୁ ନୁହେଁ ମ୍ୟାଡ଼ାମ। ଆରେ ବଞ୍ଚିବା ଶିଖ।
ଶୋଇବାର ସମସ୍ୟା
ଏ ଯନ୍ତ୍ରଣା ଶେଷ ରାସ୍ତା ମୃତ୍ୟୁ ନୁହେଁ ମା। ଆରେ ବଞ୍ଚିବା ଶିଖ। ହାରିଯିବାଟା ଜୀବନ ନୁହେଁ, ସଂଗ୍ରାମ କରିବାଟା ହେଲା ଜୀବନ।
ମୋବାଇଲ ଆଣି।
ବୁଝେଇ ଦିଅ।
ଯନ୍ତ୍ରଣାର ଶେଷ
ଶେଷ ରାସ୍ତା ଆତ୍ମହତ୍ୟା।
ଏ ତ ନାନୀ ଆସିଲାଣି।
ଯନ୍ତ୍ରଣା ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ବଞ୍ଚିବାକୁ ଚେଷ୍ଟା କର।
ମାନେ
ଶୋଇବାର ସମସ୍ୟା।
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ।
ଭାଇନା ଦେଖିକି କାନ୍ଦୁଥିଲୁ।
ଚାଲ।
ଜୀବନ ଯୁଦ୍ଧରେ ମୁଁ ହାରିସାରିଲିଣି।
ଏବଂ
ଆଣ୍ଟି କହିଛି।
ଏ ଜୀବନ ଯୁଦ୍ଧରେ ମୁଁ ହାରି ସାରିଛି ବାବୁ।
ଅଳ୍ପ ଶୀଘ୍ର ମରିଯାଏ ସୁଯୋଗ।